ଭେଜାଲ ପନିର ବିରୋଧରେ ବଡ଼ ଧରଣର ଚଢ଼ାଉ। କଟକ ସହରରେ କଟକ ମହାନଗର ନିଗମ ପକ୍ଷରୁ ଚଢ଼ାଉ। ପ୍ରାୟ 70 କ୍ୱିଣ୍ଟାଲ ଭେଜାଲ ପନିର ଜବତ। ସ୍ୱାସ୍ଥ୍ୟ ବିଭାଗ ଓ ଖାଦ୍ୟ ସୁରକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ। ଜବତ ଭେଜାଲ ପନିରକୁ ସତୀଚୌରା ଡମ୍ପିଂ ୟାର୍ଡରେ ନଷ୍ଟ କରୁଛି ଟିମ୍। ପାକିସ୍ତାନକୁ ହରାଇଲା ଭାରତ। ହକି ବିଶ୍ୱକପ୍ରେ ଭାରତୀୟ ପୁରୁଷ ଦଳର ଦମଦାର ବିଜୟ। ପାକିସ୍ତାନ ବିପକ୍ଷରେ ଭାରତୀୟ ଦଳର ଦମଦାର ବିଜୟ। ଭାରତ ପାକିସ୍ତାନକୁ 5-3 ଗୋଲରେ ହରାଇଲା। ବାଲେଶ୍ୱରରେ ଚତୁର୍ଥ ଥର ପାଇଁ ବଢ଼ିଲା ବନ୍ୟା ଆଶଙ୍କା। ଆଜି ରାତିରେ ବାଲେଶ୍ୱରରେ ପଶିପାରେ ସୁବର୍ଣ୍ଣରେଖା ପାଣି। ଝାଡ଼ଖଣ୍ଡ କ୍ୟାଚମେଣ୍ଟରୁ ପାଣି ଆସୁଥିବାରୁ ବଢ଼ିବ ଜଳ ପତନ। ଜଳେଶ୍ୱର, ଭୋଗରାଇ, ବାଲିଆପାଳରେ ଛନକା। ସେପଟେ 6 ଜିଲ୍ଲାର 11,65,000ରୁ ଅଧିକ ଲୋକେ ଏବେ ବି ବନ୍ୟା ପ୍ରଭାବିତ। 4 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତର। ପଣାୟତ ହେଲା ଅନଲାଇନ୍ ଡ୍ରାଇଭରଙ୍କ ଆନ୍ଦୋଳନ। ରଣକ୍ଷେତ୍ର ପାଲଟିଲା ମାଷ୍ଟର କ୍ୟାଣ୍ଟିନ୍ ଛକ। ଠେଲା ପଥର ମାଡ଼ରେ ଭାଙ୍ଗିଲା 7ରୁ ଅଧିକ ବସ୍। 20ରୁ ଅଧିକ ପୋଲିସ ଆହତ। ପରିବହନ ମନ୍ତ୍ରୀ କହିଲେ, ଆଇନ ହାତକୁ ନେବାର କାହାରି ନାହିଁ ଅଧିକାର। ଗିରଫ ହୋଇଥିବା 100ରୁ ଅଧିକ ଆନ୍ଦୋଳନକାରୀଙ୍କ ଉପରେ ଲାଗିଲା ସଙ୍ଗୀନ ଦଫା। ରଦ୍ଦ ହେବ ସିଜ୍ ଗାଡ଼ିର ପଞ୍ଜୀକରଣ। 9450 କୋଟିର ଚାରିଟି ମଲ୍ଟି ଟ୍ରାକିଂ ରେଳ ପ୍ରକଳ୍ପକୁ ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଖଡ଼ଗପୁର ଭଦ୍ରକ, ଭଦ୍ରକ ହରିଦାସପୁର ଓ କଟକ ପାରାଦୀପ ରେଳପଥରେ ନିର୍ମାଣ ହେବ ନୂଆ ଲାଇନ୍। ପିଏମ୍ ମୋଦି କହିଲେ, ଓଡ଼ିଶା ସମେତ ସୁଦୃଢ଼ ହେବ ଚାରି ରାଜ୍ୟର ରେଳ ଭିତ୍ତିଭୂମି।